ରକ୍ତଦାନ ମହତ୍ ଦାନ। ସଙ୍କଟଜନକ ପରିସ୍ଥିତିରେ ରକ୍ତଦାନ ହେଉଛି ଶ୍ରେଷ୍ଠ ଦାନ। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ପଦ୍ମପୁର ଭାରତୀୟ ଯୁବ ମୋର୍ଚ୍ଚା ଓ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା। ପଦ୍ମପୁର ରକ୍ତଭଣ୍ଡାର ପରିସରରେ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ତତ୍ତ୍ୱାବଧାନ ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଶୀଲ କୁମାର ପରିଡ଼ାଙ୍କ ତଦାରଖରେ ରକ୍ତଭଣ୍ଡାର ସମସ୍ତ କର୍ମଚାରୀଙ୍କ ସହଯୋଗରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଆୟୋଜିତ ଶିବିରରେ ମୋଟ 10 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତାଲାବନ୍ଦ ପରିପ୍ରେକ୍ଷୀରେ ମଧ୍ୟ ରକ୍ତଦାନ କରିବାକୁ ଆସିଥିବା ସ୍ୱେଚ୍ଛାସେବୀମାନେ ହେଲେ ଜୟନ୍ତୀ ମେହେର, ପ୍ରମୋଦ କୁମାର ମେହେର, ରାଜେନ୍ଦ୍ର ସେଠ, ରିଙ୍କୁ ପଣ୍ଡା, ନବକିଶୋର ମେହେର, ସୁରେଶ ସାହୁ, ଯୁଗଲ କିଶୋର ସାହୁ, ମିଲୁ ଥପ୍ପା, ରାଜୀବ ବଗର୍ତ୍ତି ଏବଂ ରାଜୁ କୁମାର ମାକେନ। ଆୟୋଜିତ ଶିବିରରେ ବିଜେପି ନଗର ସଭାପତି ସୁନୀଲ ଅଗ୍ରୱାଲ, ବରଗଡ଼ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରୀତେଶ କୁମାର ବହିଦାର, ଅଶୋକ ମିଶ୍ର, ଡକ୍ଟର ନାରାୟଣ ପୁରୋହିତ, ପ୍ରତାପ ନାଥ, ଜ୍ୟୋତ୍ସ୍ନା କର, ନରେଶ ସୁନ୍ଦର ସାହୁ, ଇଞ୍ଜିନିୟର କୁନାଲ ପାଣିଗ୍ରାହୀ, ସେବକ ମେହେର, ହିତେଶ କୁମାର ଅଗ୍ରୱାଲ, ଦିନେଶ ବାରିକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଗକୁ ମଧ୍ୟ ଆବଶ୍ୟକୀୟ ପରିସ୍ଥିତିରେ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି ପ୍ରକାଶ କରିଛନ୍ତି ବରିଷ୍ଠ ଭାଜପା ନେତା ପ୍ରଦୀପ ପୁରୋହିତ। ପଦ୍ମପୁର ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.